ପୁରାଣ ପୃଷ୍ଠାକୁ ଓଲଟେଇଲେ ଆଜ୍ଞା, ଖୋଲିଦେଲେ ଆପଣ ଦୁର୍ବାସାଙ୍କ ନାମଟା ସମସ୍ତେ ପ୍ରାୟ ଶ୍ରବଣ କରିଛନ୍ତି। ମହାକ୍ରୋଧୀ ହଉଛନ୍ତି ଆଜ୍ଞା ଦୁର୍ବାସା, ମହାତେଜସ୍ୱୀ ଋଷି ହଉଛନ୍ତି ଦୁର୍ବାସା। ଦେବତା ମାନେ ମଧ୍ୟ ଯାହାକୁ ଭୟ କରନ୍ତି ଯୋଉ ଦୁର୍ବାସା ଋଷି। ଯଦି ଦୁର୍ବାସା ଥରେ କ୍ରୋଧ ହେବେ, ଦ୍ୱିତୀୟ ଶିବ ବୋଲି ଯାହାଙ୍କୁ ଆଜ୍ଞା ଆଖ୍ୟା ଦିଆଯାଇଛି, ଦେବଦେବ ମହାଦେବ ଯେମିତି ଆଜ୍ଞା ମହାଯୋଗୀ ମହେଶ୍ୱର, ଦୁର୍ବାସାଙ୍କ ନିକଟରେ ସେଇ ପ୍ରକାର ତପଶକ୍ତି ଥିଲା ଆଜ୍ଞା ଦୁର୍ବାସାଙ୍କ ନିକଟରେ। ହେଲେ ଆଜ୍ଞା ମାଧ୍ୟମ ଥିଲା ଆଜ୍ଞା ତାଙ୍କ ନିକଟରେ ଥିଲା କ୍ରୋଧ। ସେ କ୍ରୋଧ ସମ୍ବରଣ କରିପାରନ୍ତି ନା। ତେଣୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଦୁର୍ବାସାଙ୍କ କଥା ମୁଁ କହୁଛି, ଦିନକରେ ଆଜ୍ଞା ଦୁର୍ବାସା ଋଷି ଦୌଡ଼ିଛନ୍ତି ନିଜକୁ ବଞ୍ଚେଇବା ପାଇଁ। କଣ ବିପତ୍ତି ପଡ଼ିଲା, କୋଉ ବିପଦଗ୍ରସ୍ତ ହେଲେ ଋଷି ଦୁର୍ବାସା? ଦୌଡ଼ିଛନ୍ତି ଆଜ୍ଞା ଆତ୍ମରକ୍ଷା କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ। ନିଜର ପ୍ରାଣ ଏମିତି ସଙ୍କଟାପନ୍ନ ହୋଇଯାଇଛି, ଦୁର୍ବାସା ଦୌଡ଼ି ଚାଲିଛନ୍ତି ନିଜକୁ କେମିତି ବଞ୍ଚେଇବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏତେ ତପଶକ୍ତିର ଅଧିକାରୀ, ଦ୍ୱିତୀୟ ଶିବ ବୋଲି ଯାହାଙ୍କୁ ଆଜ୍ଞା ଆଖ୍ୟା ଦିଆଯାଇଛି, ସେଭଳି ତପଶକ୍ତିର ପ୍ରାଧାନ୍ୟ ଯାହାଙ୍କ ନିକଟରେ ଥିଲା, ସେ ଦୁର୍ବାସା ଆଜି କାହାକୁ ଭୟ କରି ଦୌଡ଼ୁଛନ୍ତି ନିଜକୁ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ? ଋଷି ଦୁର୍ବାସା ସେଦିନ ଦୌଡ଼ିଛନ୍ତି କାହିଁକି ନା ଅମୋଘ ଅସ୍ତ୍ର ସେଦିନ ଆଜ୍ଞା ପଛରେ ଧାଇଁଛି, ଘୋର ଗର୍ଜନ କରି ଚାଲିଛି ଆଜ୍ଞା। ଅମୋଘ ଅସ୍ତ୍ର ସୁଦର୍ଶନ ଚକ୍ର ଗୋଡ଼େଇଛି ଆଜ୍ଞା ଦୁର୍ବାସା ଋଷିଙ୍କୁ ତାଙ୍କ ପ୍ରାଣକୁ ବିନାଶ କରିବା ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଦୁର୍ବାସା ଭଳି ଋଷିଙ୍କୁ ଇ ସୁଦର୍ଶନ ଚକ୍ର କାହିଁକି ଆଜ୍ଞା ପଛରେ ଗୋଡ଼ାଇ ଚାଲିଛି? ଯେଉଁ ସୁଦର୍ଶନ ଚକ୍ରକୁ ଭୟ କରି ଦୁର୍ବାସା ପ୍ରାଣ ବିକଳରେ ଏଣେ ତେଣେ ଯାଇ ଆଜ୍ଞା ଶରଣ ପଶୁଛନ୍ତି, କିଏ ବା ତାଙ୍କୁ ବଞ୍ଚେଇବ? ଆସନ୍ତୁ ଜାଣିବା ପ୍ରକୃତରେ ୟାର ପୁରାଣ ପୃଷ୍ଠାରେ ଏହାର କାରଣ କ'ଣ ଥିଲା, କାହିଁକି ଏ ପ୍ରକାର ବିପଦରେ ପଡ଼ିଛନ୍ତି ଦୁର୍ବାସା, ଦୁର୍ବାସା କେଉଁ ପ୍ରକାର କ୍ରୋଧ ସେଦିନ ପ୍ରକାଶ କରିଥିଲେ, କାହିଁକି ଦୁର୍ବାସା ଏମିତି ଆଜ୍ଞା ବିପଦଗ୍ରସ୍ତ ହୋଇଛନ୍ତି। ଆସନ୍ତୁ ଜାଣିବା। ପୁରାଣ ମଧ୍ୟରେ ଆପଣମାନଙ୍କୁ ନେଇଯାଉଛି ଆଜ୍ଞା। ରାଜା ଅମ୍ବରୀଶ କଥା ଆପଣମାନେ ଶ୍ରବଣ କରିଛନ୍ତି। ଭାରି ନ୍ୟାୟପରାୟଣ, ଭାରି ଧର୍ମପରାୟଣ ସେ ରାଜା ଅମ୍ବରୀଶ ଦିନକରେ ଆଜ୍ଞା ଏକାଦଶୀ ବ୍ରତ ପାଳନ କରିଛନ୍ତି। ଏକାଦଶୀ ପ୍ରଭୁଙ୍କ ପଦକଞ୍ଜରେ ଯାହାଙ୍କର ଥିଲା ଅଚଳାଚଳ ଭକ୍ତି, ସେ ଏକାଦଶୀ ବ୍ରତକୁ ପାଳନ କରିବା ସମୟରେ ସେଦିନ ହଠାତ୍ ଆଜ୍ଞା ମୁନିଶ୍ରେଷ୍ଠ ଦୁର୍ବାସା ଯାଇ ରାଜା ଅମ୍ବରୀଶଙ୍କ ଦରବାରରେ ପହଞ୍ଚିଛନ୍ତି ତାଙ୍କର ଆତିଥ୍ୟ ଲାଭ କରିବା ପାଇଁ। ଯେତେବେଳେ ଅମ୍ବରୀଶଙ୍କ ନିକଟରେ ବା ତାଙ୍କ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ରାଜା ଅମ୍ବରୀଶ ସେଦିନ ଏକାଦଶୀ ବ୍ରତ ପାଳନ କରିଛନ୍ତି। ତା ଛଡ଼ା ଋଷି ଦୁର୍ବାସାଙ୍କ ଭଳି ଋଷିଙ୍କର ଯେତେବେଳେ ପାଦ ତାଙ୍କ ରାଜ୍ୟରେ ପଡ଼ିଛି, ସସମ୍ମାନେ ପାଛୋଟି ନେଇ ସୁନ୍ଦର ଆସନରେ ବସେଇଲେ, ସୁବର୍ଣ୍ଣ ପିଢ଼ା ନେଇ ଦେଲେ ଆସନ, ଚରଣ ଧୋଇ ପଚାରିଲେ କାରଣ, କହନ୍ତୁ ଏ ଋଷିବର, ଆପଣଙ୍କ ପାଦ ପଡ଼ିଛି ଆଜି ମୋ ରାଜ୍ୟରେ, ମୋର କେଡ଼ିଏ ସୌଭାଗ୍ୟ, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ପ୍ରକୃତରେ କେଡ଼ିଏ ଭାଗ୍ୟ ମୋର। କହିଲେ, ନିଶ୍ଚିତ ତମ ଦରବାରକୁ ଯେତେବେଳେ ମୁଁ ଆସିଛି ଟିକେ ଆତିଥ୍ୟ ଗ୍ରହଣ କରିବା ପାଇଁ, ନିଶ୍ଚିତ ଭାବରେ ତମର ଆତିଥ୍ୟ ମୁଁ ଆଜି ଗ୍ରହଣ କରିବି। କହିଲେ, ଠିକ ଅଛି, ଆପଣ ଭୁରି ଭୋଜନ କରି ଆପଣଙ୍କର ସତ୍କାର ମୁଁ କରିବି। ଆପଣ ନିଶ୍ଚିତ ଭୁରି ଭୋଜନ ଖାଦ୍ୟ ଗ୍ରହଣ କରି ସୁସ୍ୱାଦୁ ଭୋଜନରେ ଆପଣଙ୍କୁ ଆପ୍ୟାୟିତ କରିବି, ଆପଣଙ୍କ ସେବା କରିବି। ଆସନ୍ତୁ, ଆପଣଙ୍କର ସେବାରେ ମୁଁ ଲାଗିବି। କହିଲେ, ଅପେକ୍ଷା କର ହେ ରାଜା ଅମ୍ବରୀଶ, ମୁଁ ଆଜି ଏଯାଏ ସ୍ନାନ କରିନା, ମୁଁ ସ୍ନାନ ସାରି ଆସିଲା ପରେ ନିଶ୍ଚିତ ଭାବରେ ତମର ଆତିଥ୍ୟରେ ମୁଁ ଆପ୍ୟାୟିତ ହେବି, ଆତିଥ୍ୟ ମୁଁ ଗ୍ରହଣ କରିବି। ଇତି ଅବସରରେ ଆଜ୍ଞା ଦୁର୍ବାସା ଯାଇଛନ୍ତି ସ୍ନାନ ସାରିବା ପାଇଁ। ଆପଣମାନେ ଯେଉଁ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ବ୍ରତର ଯେଉଁ ପାରଣା ସମୟ ଆପଣମାନେ ଜାଣିଛନ୍ତି। ସେ ପାରଣା ସମୟ ଆସିଲା ପରେ ନିର୍ଦ୍ଦିଷ୍ଟ ସମୟରେ ଯଦି ଆପଣ ପାରଣା ନ କରିବେ, ତେବେ ଏକାଦଶୀ ବ୍ରତର କିଛି ଯଥାର୍ଥତା ରହିବ ନା। ତେଣୁ ଆଜ୍ଞା ପାରଣା କରିବା ଉଦ୍ଦେଶ୍ୟରେ ସେଦିନ ନିର୍ଦ୍ଦିଷ୍ଟ ସମୟରେ ଦୁର୍ବାସା ଯାଇଛନ୍ତି ସ୍ନାନ ସାରିବା ପାଇଁ। ଇତି ଅବସର ନିର୍ଦ୍ଦିଷ୍ଟ ସମୟକୁ ଆଖି ଆଗରେ ରଖି ଅମ୍ବରୀଶ ସେଦିନ ଆଜ୍ଞା ପାରଣା କରିବା ଉଦ୍ଦେଶ୍ୟରେ ଯେତେବେଳେ ଆସନ ପାରି ବସି ଯାଇଛନ୍ତି, ତେଣେ ଚାଲିଛନ୍ତି ଆଜ୍ଞା ଦୁର୍ବାସା। ମହାକୋପୀ ଦୁର୍ବାସା ଆସି ଯେତେବେଳେ ଅନେଇ ଦେଲେ, ଦେଖିଲେ ଆଜ୍ଞା ଅମ୍ବରୀଶ ପାରଣା କରିବାର ସମୟରେ ଆଜ୍ଞା ଭୋଜନ ଗ୍ରହଣ କରିବା ପାଇଁ ପାରଣାରେ ବସିଛନ୍ତି। କ୍ରୋଧରେ ଜର୍ଜରିତ ହେଲେ ଋଷି ଦୁର୍ବାସା। କହିଲେ, ହେ ରାଜା ଅମ୍ବରୀଶ, ତମର ଏଡ଼େ ଦର୍ପ, ମୋ ଭଳି ସାଧୁ ମହାତ୍ମା ମହାଜ୍ଞାନୀ ମହର୍ଷି ଦୁର୍ବାସା ପ୍ରତି ଏ ପ୍ରକାର ସମ୍ମାନ ପ୍ରଦର୍ଶନ କଲ। ମୋତେ ସ୍ନାନ ସାରିବା ପାଇଁ, ମୁଁ ଯାଇଛି ସ୍ନାନ ସାରିବା ପାଇଁ, ଆସିଲେ ଭୋଜନ କରିବି, ମୋତେ ଭୋଜନ ନ ଦେଇ ମୋର ଆତିଥ୍ୟ ନ କରି ତମେ ଆଜି ପାରଣା କରିବାକୁ ବସିଲଣି, ତମେ ଭୋଜନ କରିବାକୁ ବସିଲଣି। ଇଏ ତ ମହାକ୍ରୋଧୀ ଆଜ୍ଞା, ଅହଙ୍କାର ଯାହାଙ୍କ ଅନ୍ତର ମଧ୍ୟରେ ବିଦ୍ୟମାନ। ତେଣୁ ଆଜ୍ଞା ଗୋଟାଏ ଜଟାଟେ ଛିଣ୍ଡେଇ ଆଜ୍ଞା କେଶଟା ଆଜ୍ଞା ପକେଇଦେଲେ ଏ ଧରା ବକ୍ଷକୁ ବା ଭୂମିରେ ଯେମିତି ପକେଇଛନ୍ତି, ହଠାତ୍ ଗୋଟା ଦିବ୍ୟ ରାକ୍ଷସରେ ଜନ୍ମଗ୍ରହଣ କଲା। ନିର୍ଦ୍ଦେଶ ଅନୁସାରେ ସେ ରାକ୍ଷସ ଅମ୍ବରୀଶଙ୍କୁ ଗ୍ରାସ କରିବା ପାଇଁ ଦୌଡ଼ି ଚାଲିଲା। ଯେତେବେଳେ ଅମ୍ବରୀଶଙ୍କୁ ଗ୍ରାସ କରିବା ପାଇଁ ଏ ଦୈତ୍ୟ, ଏ ଦାନବ ଯୋଉ ଦୁର୍ବାସାଙ୍କ ଜଟାରୁ ଉତ୍ପନ୍ନ ହୋଇଛି, କେଶରୁ ଉତ୍ପନ୍ନ ହୋଇଛି, ଗୋଡ଼େଇଛି ଆଜ୍ଞା ଅମ୍ବରୀଶଙ୍କୁ। ଅମ୍ବରୀଶ ନିରୁପାୟ ହୋଇ ଏକ ଭାବ, ଏକ ମନ, ଏକ ପ୍ରାଣରେ ଯେତେବେଳେ ପ୍ରଭୁ ନାରାୟଣଙ୍କ ପଦ କଞ୍ଜରେ ଶରଣ ପଶିଛନ୍ତି, ସେତିକି ବେଳେ ଇଏ ତ ଭକ୍ତାଧୀନ, ଯୁଗେ ଯୁଗେ ଭକ୍ତର ଅଧୀନ ହଉଛନ୍ତି ପ୍ରଭୁ। କାହିଁକି ନା ଧେନୁ ପଛେ ପଛେ ବତ୍ସାଗମେ କ୍ଷୀର ଲୋଭେ ଭକତ ପଛରେ ମୁଁ ଯେ ଥାଏ ସେହି ଭାବେ। ତେଣୁ ଯେତେବେଳେ ସ୍ତୁତି କରିଛନ୍ତି, ନିଜକୁ ବଞ୍ଚେଇବା ପାଇଁ ପୂର୍ଣ୍ଣ ସମର୍ପିତ ହୋଇଛନ୍ତି ନାରାୟଣଙ୍କ ପଦ କଞ୍ଜରେ। ତେଣୁ ଆଜ୍ଞା ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆସିଛି, ଅମୋଘ ଅସ୍ତ୍ର ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ ନାରାୟଣ। ଯେଉଁ ଦୈତ୍ୟ ଗୋଡ଼େଇଥିଲା, ସେ ଦୈତ୍ୟକୁ ପ୍ରଥମେ ଖଣ୍ଡ ଖଣ୍ଡ କରି କାଟିଲା ସୁଦର୍ଶନ। ତେଣୁ ସୁଦର୍ଶନ ଯେଉଁ ଅଲେଉଟା ଶର, ଯାହାଙ୍କ ଦ୍ୱାରା ଏ ପ୍ରକାର ଅନ୍ୟାୟ ହେବାକୁ ଯାଉଛି, ତେଣୁ ଦୁର୍ବାସା ଋଷିଙ୍କୁ ମଧ୍ୟ ଗ୍ରାସ କରିବା ପାଇଁ ସୁଦର୍ଶନ ଚକ୍ର ସେଦିନ ଗୋଡ଼େଇ ଚାଲିଲେ। ଦୁର୍ବାସା ପ୍ରାଣ ବିକଳରେ ନିଜକୁ ବଞ୍ଚେଇବା ପାଇଁ ଦୌଡ଼ିଛନ୍ତି। ଆଗରେ ଆଜ୍ଞା ଦୁର୍ବାସା, ପଛରେ ଗୋଡ଼େଇଛି ଆଜ୍ଞା ଇଏ ସୁଦର୍ଶନ ଚକ୍ର। ଯାଇ ପହଞ୍ଚିଲେ ବେଦପତି ବ୍ରହ୍ମାଙ୍କ ନିକଟରେ। ଏ ବେଦପତି, ଆପଣ ମତେ ରକ୍ଷା କରନ୍ତୁ, ସୁଦର୍ଶନ ଚକ୍ର ଆସୁଛି, ହୁଏତ ମତେ ଗ୍ରାସ କରିବ। କହିଲେ, ନିରୁପାୟ, ମୋର କିଛି ଶକ୍ତି ନାହିଁ ସୁଦର୍ଶନ କବଳରୁ ତୁମକୁ ବଞ୍ଚେଇବା ପାଇଁ। ତମେ ଯାଅ, ସେଇ ବୈକୁଣ୍ଠାଧିପତି ପ୍ରଭୁ ନାରାୟଣଙ୍କ ନିକଟରେ ଯାଇ ତମେ ଶରଣ ପଶ। ତେଣୁ ଆଜ୍ଞା ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଚାଲିଛନ୍ତି ଆଜ୍ଞା ଦୁର୍ବାସା। ଯାଇ ଯେତେବେଳେ ବୈକୁଣ୍ଠରେ ନାରାୟଣଙ୍କ ପଦକଞ୍ଜରେ ଶରଣ ପଶିଲେ, କଲେ, ପ୍ରଭୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ଆସୁଛି ସୁଦର୍ଶନ, ମତେ ବିନାଶ କରିବ, ଆପଣଙ୍କ ନିର୍ଦ୍ଦେଶରେ ଆସୁଛି ସୁଦର୍ଶନ। ସେତିକି ବେଳେ ସୁଦର୍ଶନ ପଛରେ ଗୋଡ଼େଇ ଚାଲିଛି, ଦୁର୍ବାସାଙ୍କୁ ବିନାଶ କରିବ। ଯାଇ ଯେତେବେଳେ ପହଞ୍ଚିଗଲେ, ସେଦିନ ପ୍ରଭୁଙ୍କ ନିର୍ଦ୍ଦେଶରେ ଶାନ୍ତ ହୋଇଛନ୍ତି ସୁଦର୍ଶନ। କହିଲେ, ହେ ମୁନି ଶ୍ରେଷ୍ଠ ଦୁର୍ବାସା, ଆପଣଙ୍କୁ ରକ୍ଷା କରିବାର ଉପାୟ ମୋର ନାହିଁ। ଯାହାଙ୍କ ପ୍ରତି ଆପଣ ଏ ପ୍ରକାର ଅନ୍ୟାୟ କରିଥିଲେ, ସେ ଦୈତ୍ୟକୁ ପ୍ରେରଣ କରିଥିଲେ, ଯାଆନ୍ତୁ, ସେଇ ରାଜା ଅମ୍ବରୀଶ ଚାହିଁଲେ ନିଶ୍ଚିତ ଭାବରେ ତମକୁ ହୁଏତ କ୍ଷମା ଦେଇପାରନ୍ତି ବା ବଞ୍ଚେଇ ଦେଇପାରିବେ। ଦୌଡ଼ି ଦୌଡ଼ି ଆଜ୍ଞା ଇଏ ଦୁର୍ବାସା ଋଷି ଯାଇ ପହଞ୍ଚିଲେ ଆଜ୍ଞା ଅମ୍ବରୀଶଙ୍କ ନିକଟରେ। ଅମ୍ବରୀଶ, ରାଜା ଅମ୍ବରୀଶଙ୍କ ପାଦ ତଳେ ସେଦିନ ଶରଣ ପଶିଛନ୍ତି। ନାରାୟଣଙ୍କୁ ସ୍ତୁତି କରି ସେଦିନ ଅମୋଘ ଅସ୍ତ୍ର ସୁଦର୍ଶନକୁ ଆଜ୍ଞା ରୋକି ଦେଇଛନ୍ତି ରାଜା ଅମ୍ବରୀଶ ପ୍ରଭୁଙ୍କ ନାମରେ। ସେତିକି ବେଳେ ଯେତେବେଳେ କ୍ଷମା ପ୍ରାର୍ଥୀ ହୋଇଛନ୍ତି ଦୁର୍ବାସା, ଦୁର୍ବାସା ଯେତେବେଳେ କ୍ଷମା ପ୍ରାର୍ଥୀ ହୋଇଛନ୍ତି, ସେତିକି ବେଳେ ଅମ୍ବରୀଶ କ୍ଷମା ପ୍ରଦାନ କରିଛନ୍ତି। ହେ ସାଧୁ, ହେ ମହାତ୍ମା, ଆପଣ କଣ ମତେ କ୍ଷମା ମାଗୁଛନ୍ତି? ସେଦିନ ଆଜ୍ଞା କ୍ଷମା ପ୍ରଦାନ କରି ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ନାରାୟଣ ଆସି ପହଞ୍ଚିଲେ ଯଥାସ୍ଥାନରେ। ତେଣୁ ସୁଦର୍ଶନକୁ ଶାନ୍ତ କରି ଫେରେଇଛନ୍ତି ଆଜ୍ଞା ପ୍ରଭୁ ନାରାୟଣ। ସୁଦର୍ଶନକୁ ନେଇ ଫେରିଯିବେ। ଇତି ଅବସରରେ ଆଜି ପ୍ରଭୁଙ୍କ ନିକଟରେ ମଧ୍ୟ ଶରଣ ପଶିଛନ୍ତି ଦୁର୍ବାସା। ମୁଁ କେଡ଼େ ଭୁଲ କରିଛି, କେଡ଼େ ପାପ କରିଛି, ଅମ୍ବରୀଶଙ୍କ ଭଳି ସେ ତ ନିର୍ଦ୍ଦିଷ୍ଟ ସମୟରେ ପାରଣା କରିବା ପାଇଁ ଯାଇଥିଲେ, ମୋର ଆତିଥ୍ୟ ଗ୍ରହଣ କରିବାରେ କିଛି ତ ଏଥିରେ ବ୍ୟତିକ୍ରମ ନଥିଲା। ତେବେ ମୁଁ ଆଜି କ୍ରୋଧର ବଶବର୍ତ୍ତୀ ହୋଇ ଏ ପ୍ରକାର ଅପକର୍ମ କରିଛି। ତେବେ ଦୁର୍ବାସା ଭଳି ଋଷି ଏ ପ୍ରକାର ଲଜ୍ଜିତ ହେଲେ କାହିଁକି? ନା ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଥିରୁ କ'ଣ ଜାଣିବା ନା ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି କ୍ରୋଧକୁ ସମ୍ବରଣ କରିବା, ଅଭିମାନକୁ ସମ୍ବରଣ କରିବା, ମନ ମଧ୍ୟରେ ଯେଉଁ ଆତ୍ମବଡ଼ିମାନ ରଖିବା, ନିଶ୍ଚିତ ଭାବରେ କ୍ରୋଧକୁ ସମ୍ବରଣ କଲେ ବା ଆତ୍ମବଡ଼ିମାକୁ ପ୍ରଶ୍ରୟ ନଦେଲେ ନିଶ୍ଚିତ ଭାବରେ ସଂସାର ପଥଟା ଆମର ନିଶ୍ଚିତ ଭାବରେ ସୁଗମ ହେବ। ଏ ଜୀବନ ମଧ୍ୟ ଉପଯୁକ୍ତ ମାର୍ଗରେ ଏ ସଂସାରରୁ ଗତି କରିବ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଏ ଯେଉଁ ମହାତ୍ମା ଅମ୍ବରୀଶ ଏବଂ ଦୁର୍ବାସା ଏବଂ ପ୍ରଭୁ ନାରାୟଣ ଏବଂ ସୁଦର୍ଶନଙ୍କ ମଧ୍ୟରେ ଯେଉଁ ନାଟକୀୟ ଲୀଳା ଆଜ୍ଞା ପ୍ରଦର୍ଶିତ ହେଲା, କେବଳ ଅନ୍ତର ମଧ୍ୟରୁ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ବା ଗର୍ବ, ଦମ୍ଭ, ଅଭିମାନକୁ ଚୂର୍ଣ୍ଣ କରିବା ପାଇଁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ଇଏ କଥାକୁ ଆଜି ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।